ଆଜି ପରିବହନ ବିଭାଗ ଦ୍ୱାରା ରଘୁନାଥ ମନ୍ଦିର ଛକ ଠାରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ଜୟପୁର ସବ୍ କଲେକ୍ଟର, SDPO, IIC, ପରିବହନ ବିଭାଗ କର୍ମଚାରୀ, ପୋଲିସ କର୍ମଚାରୀ, ସ୍କୁଲ ଛାତ୍ର, ବାଇକ୍ ଆରୋହୀ ଭାଗ ନେଇ ସଡ଼କ ସୁରକ୍ଷା ନିୟମ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ଏହି ରାଲି ସମୟରେ କିଛି ବିନା ହେଲମେଟଧାରୀ ବାଇକର୍ସଙ୍କୁ ଅଟକାଇ ଫାଇନ୍ ଆଦାୟ କରିଥିବା ଦେଖିବାକୁ ମିଳିଥିଲା ଏବଂ ଆଗାମୀ ଦିନରେ ଚେକିଂ କଡ଼ାକଡ଼ି କରାଯିବ ବୋଲି ଜୟପୁର ଟାଉନ ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏବେ ଲୋକମାନଙ୍କୁ ସଚେତନ କରାହେଉଛି ଯେ ସେମାନେ ଆକ୍ଚୁଆଲି ଟ୍ରାଫିକର ନିୟମ ମାନନ୍ତୁ। ଆଉ କେବଳ ଯେ ମାନେ ଆମେ ପ୍ରେସରାଇଜ କରିକି କରିବା ପାଇଁ ଚାହୁଁନୁ, ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜେ ମାନେ ଉପଲବ୍ଧି କରିବା ଉଚିତ, ନିଜେ ମାନେ ଭାବିବା ଉଚିତ ଯେ ମୋର ପାଇଁ ଆଉ ଜଣଙ୍କର ଜୀବନଟା ନ ଯାଉ। କାରଣ ଆମେ ସମସ୍ତେ ଗୋଟେ ସମାଜରେ ଅଛନ୍ତି, ତେଣୁ ଏମିତି ନୁହେଁ ଯେ ଖାଲି ମୁଁ ଭୁଲ କଲେ ମୁଁ ହିଁ ଦଣ୍ଡ ପାଇବି, ସେମିତି ନାହିଁ। ମୋର ଭୁଲ ପାଇଁ ଯଦି ମନେକର ମୁଁ ମଦ ପିଇକି ଗାଡ଼ି ଚଲାଉଛି, ତେବେ ମୋର ପାଇଁ ମୁଁ ଆଉ 2, 4, 5 ଜଣଙ୍କର ଜୀବନ ନେଉଛି। ତେଣୁକି ଏବେ ଆମେ ସଚେତନ କରୁଛୁ। ୟା ପରେ ଆମେ ଜୟପୁରରେ ସବୁ ମଦୁଆ ଡ୍ରାଇଭର ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଆମେ ଧରିବୁ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ କରିବୁ। ଆଉ ଗୋଟେ କଥା ହେଲା, ଏବେ ଛୋଟ ଛୁଆମାନେ ସବୁ ଦେଖୁଛୁ ଆମେ ଗାଡ଼ି ସବୁ ଚଲାଉଛନ୍ତି। ତେଣୁକି ଆମେ ଏବେ ନେକ୍ସଟ ଯେତେବେଳେ ହେବ, ଆମେ ଯୋଉ MV ନୂଆ ରୁଲ୍ସ ଅଛି 199A MV ରୁଲ୍ସରେ, ଯଦି ଛୋଟ ଛୁଆକୁ ଆମେ ଧରୁଛୁ ତେବେ ତାର ବାପାଙ୍କ ନାଁରେ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ନାଁରେ ଆମେ କେସ୍ କରିବୁ ଆଉ ତାର ଗାଡ଼ି ଜବତ ହେବ, କୋର୍ଟକୁ ଯିବ। ତେଣୁକି ମୁଁ ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କୌଣସି ଜୁଭେନାଇଲ ନାବାଳକମାନଙ୍କୁ କିମ୍ବା ନାବାଳିକାମାନଙ୍କୁ କୌଣସି ମୋଟର ସାଇକେଲ ଦିଅନ୍ତୁ ନାହିଁ। ନହେଲେ ପ୍ୟାରେଣ୍ଟସ୍ ମାନେ କିମ୍ବା ଯିଏ ତାଙ୍କୁ ଗାଡ଼ି ଦେଇଥିବ ସେମାନେ ନିହାତି ଅସୁବିଧାରେ ପଡ଼ିବେ।
ଯୋଉ ହାଇ ସ୍ପିଡ ଗାଡି ଚଲାଉଛନ୍ତି ସାର୍, ସେଇଥିପାଇଁ ବୋଲି ଯେମିତିକି ସାଉଣ୍ଡ ବି ଜୋର ରହୁଛି, ସାଉଣ୍ଡ ଯେମିତି ସ୍ପିଡ ଆଉ ଗାଡି ବି ସେମିତି ସ୍ପିଡ ଥାଉଛି।
ଠିକ, ଆମେ ଯେତେବେଳେ ଆଜିକୁ ଯଦି 4 ମାସ ପୂର୍ବକୁ ଯିବା, ସେତେବେଳେ ସହରରେ ବହୁତ ଏଇଭଳିଆ ଥିଲା। କିନ୍ତୁ ଆମମାନଙ୍କର ପୋଲିସର ରେଗୁଲାର ଚେକିଂ ଫଳରେ ଏବେ ଯୋଉ ସବୁ ଗାଡ଼ି ମାନଙ୍କରେ ଜେନେରାଲି ସବୁ ରୟାଲ ଏନଫିଲ୍ଡ ମାନଙ୍କରେ ସବୁ ବହୁତ ଉତ୍କଟ ସାଉଣ୍ଡ ଦଉଥିବା ସାଇଲେନ୍ସର ସବୁ ଥିଲା, ତାକୁ ଆମେ ଜବତ କରୁଥିଲୁ ଏବଂ ଆଣିକି ଥାନାରେ ରଖୁଥିଲୁ। ସେମାନେ ତାଙ୍କର ଆଣୁଥିଲେ ନୂଆ ଯୋଉଟାକ ଆମର ଯୋଉଟାକ ମାନ୍ୟତା ଅନୁସାରେ ଯୋଉ ଅଛି ସାଇଲେନ୍ସର, ସେମାନେ ଚେଞ୍ଜ କରୁଥିଲେ ଏବଂ ନେଇକି ଯାଉଥିଲେ, ଫାଇନ୍ କାଟୁଥିଲେ। ତେଣୁ ଏଟାକୁ ବି ଆମେ କଣ୍ଟିନ୍ୟୁ ରଖିବୁ। ଜେନେରାଲି ଜୟପୁର ସହରରେ ଧୀରେ ଧୀରେ ଏଟା କମି ଆସିଲାଣି। ବାହାର ଏରିଆରୁ ଯେଉଁମାନେ ଆସୁଛନ୍ତି, ହଠାତ୍ କରି ବାହାର ଲୋକ ଯୋଉଟା ଏନଫୋର୍ସମେଣ୍ଟ ହେଇପାରିନି, ସେପଟ ଏରିଆରୁ ଆସିଯାଉଛନ୍ତି, ଆମେ ବି ତାଙ୍କୁ ତାଙ୍କର ଏନଫୋର୍ସମେଣ୍ଟ କରୁଛୁ। ତାର ସ୍ପିଡ ବାଇକ୍ ଚଲେଇବାଟା ଗୋଟେ ସହର ଭିତରେ ଠିକ୍ ନୁହେଁ। ଯେଉଁମାନେ ବି ଧରା ପଡୁଛନ୍ତି ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ ନେଉଛୁ।
ସାର୍, ଯୋଉ ସ୍ପିଡ ଗାଡି ଚଲାଉଛନ୍ତି, ମନେ କରନ୍ତୁ ସାଧାରଣ ପବ୍ଲିକ ଗୋଟେ ଫଟୋ କାଢିଲା କି ଭିଡିଓ କରିକି ଛାଡିଲା, ତା ପାଇଁ କଣ ଆକ୍ସନ ନେଇପାରିବେ କି ଆପଣ?
ହଁ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆମର ଥାନାର ଯେଉଁ CUG number ଅଛି ମୁଁ ଦେଇଥିଲି 9556427020। ମୋର ପର୍ସନାଲ ନମ୍ବରରେ ବି ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ସଚେତନ ଭାଇମାନେ ମୋତେ ଫଟୋ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଆମେ ଆକ୍ସନ ବି ନେଉଛୁ। ଯେଉଁମାନେ ସବୁ କଳା ଫିଲ୍ମ ସବୁ ଲଗାଉଛନ୍ତି ଗାଡ଼ିମାନଙ୍କରେ, ବଡ଼ ବଡ଼ ଗାଡ଼ିମାନଙ୍କରେ, ସେଗା ବି ଭାଇମାନେ ଯେଉଁମାନେ ମୋତେ ଫଟୋ କରିକି ପଠେଇଛନ୍ତି, ଭିଡ଼ିଓ କରିକି ପଠେଇଛନ୍ତି, ଆମେ ସେ ଗାଡ଼ି ଗୁଡ଼ିକୁ ଆଣିଛୁ ଥାନାକୁ, ଫାଇନ୍ କାଟିଛୁ। ତାଙ୍କର କଳା ଫିଲ୍ମକୁ ବି ଯୋଉଟା ସବୁ ଲଗାଉଛନ୍ତି ତାକୁ ଆମେ କାଢ଼ିଛୁ। ଯେଉଁମାନେ ସବୁ ସ୍ପିଡରେ ଯାଉଛନ୍ତି ତାଙ୍କର ନମ୍ବର ପ୍ଲେଟ୍ ସହ ତାଙ୍କର ଫଟୋ ଭିଡ଼ିଓ ପଠେଇଛନ୍ତି, ଆମେ ସେ ବାଇକ୍ ସବୁ ଆଣିଛୁ ଆଉ ଫାଇନ୍ କାଟିକି ଛଡ଼ା ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯିଏ ବି ଚାହିଁବେ, ଯାହା ନଜରରେ ଏସବୁ ଆସୁଛି, 9556427020 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଯୋଉଟା ବି ହେଉଛି, ଯାହା ବି ହେବ, ଆମେ ଆକ୍ସନ ନେଉଛୁ, ଆମେ ନେବୁ ମଧ୍ୟ ଆଗରେ।
Thank you sir.
ଦେଖନ୍ତୁ, ଆଜି ଆମର RTO କୋରାପୁଟଙ୍କ ପ୍ରଚେଷ୍ଟାରେ, ଆମର ଲୋକାଲ ଆଡମିନିଷ୍ଟ୍ରେସନର ପ୍ରଚେଷ୍ଟାରେ ଆମର ଗୋଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେ ସଡ଼କ ସୁରକ୍ଷା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମର ପାଳନ କରାଯାଇଛି, ଯେଉଁଟାକି ଆମର ଗୋଟେ ୱାକାଥନ୍ ଆପଣଙ୍କର ରାଜାନଗରରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ଚାଲିଥିଲା। ସେଥିରେ ଆମର ସ୍କୁଲର students, college students, scout, guide, NCC, ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଆମର ଗୋଟେ ବେସିକ୍ ଇନଫର୍ମେସନ ପବ୍ଲିକକୁ ଦେବାର ଥିଲା ଯେ life is too precious, ଜୀବନଟା ହେଉଛି ଅମୂଲ୍ୟ। ତେଣୁ ପ୍ରତିଟି ନାଗରିକର ଦାୟିତ୍ୱ ରହିଛି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚେଇବା। ତେଣୁ ର୍ୟାକଲେସଲି ଗାଡ଼ି ଡ୍ରାଇଭ୍ କରିବା, ଡ୍ରଙ୍କେନ୍ ଷ୍ଟେଜରେ ଗାଡ଼ି ଡ୍ରାଇଭ୍ କରିବା, without wearing protective head gear ଗାଡ଼ି ଚଲେଇବା, ଆବଶ୍ୟକ ଠାରୁ ଅଧିକ ଓଭରଲୋଡେଡ୍ ହେଇ ଗାଡ଼ିରେ ଯିବା, ଗାଡ଼ିର ପ୍ରପର ଡକୁମେଣ୍ଟେସନ କରିବା, ଇନ୍ସୁରାନ୍ସ କରିବା, ଏ ପ୍ରତିଟି କ୍ଷେତ୍ରରେ ଆୱାରନେସ୍ କ୍ୟାମ୍ପେନ୍ ଆମର ସ୍କୁଲ କଲେଜର ସ୍କାଉଟ ଗାଇଡ, NCC, ବୁଦ୍ଧିଜୀବୀ, ମିଡିଆ ଫ୍ରେଣ୍ଡସ୍ ନେଇକି ଅନୁଷ୍ଠିତ ହୋଇଯାଇଛି ଆମ ଜୟପୁର ସହରରେ।
ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।